ମୋ ଷ୍ଟାଇଲରେ ଗୋଟେ ଥର ଏମିତି ଗରମା ଗରମ ପିଆଜ ପକୋଡ଼ି ତିଆରି କରନ୍ତୁ ଏବଂ ଏନ୍ଜୟ କରନ୍ତୁ।
ୱାଓ, ପୁରା ସୁପର ଟେଷ୍ଟି। ଆଉ ବର୍ଷା ପାଗକୁ ଗରମା ଗରମ ପକୁଡ଼ି ଟିକେ ହେଲେ କେମିତି ନାଗିବ ଯେ ପୁରା। ଏବେ ତ ବର୍ଷା ଋତୁ ଆସିଗଲାଣି ଆଉ ବାହାରେ ବି ଏବେ ବର୍ଷା ହେଉଛି। ଆଉ ବର୍ଷା ପାଗକୁ ଗରମା ଗରମ ପକୁଡ଼ି ଟିକେ ହେଲେ କେମିତି ନାଗିବ ଯେ ପୁରା ଖାଇକି ମଜା ଆସିଯିବ। ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ବର୍ଷା ପାଗରେ ଗରମା ଗରମ ପକୁଡ଼ି।
ବନେଇବା ପାଇଁ ଫାଷ୍ଟ ନେଇଯିବା ଆମେ ବେସନ। ତାପରେ ଆମେ ଦେଇଦେବା ଚୁନା ଚୁନା କଟା ହେଇଥିବା ପିଆଜ, ଲଙ୍କା ଏବଂ ଭୃସଙ୍ଗ ପତ୍ର। ତାପରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଏଥିରେ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ଦେବା। ଏମିତି ଭଲ ଭାବରେ ଗୋଳେଇ ଦେବା। ଫାଇନାଲି ଭଲ ଭାବରେ ଗୋଳେଇ ଦେଲି। ପକୁଡ଼ି ପାଇଁ ବ୍ୟାଟରଟା ଏମିତି ହେବା ଦରକାର, ବେଶୀ ବହଳିଆ ହେବନି କି ବେଶୀ ପାଣିଆ ହେବନି। ଏମିତି ହେଲେ ପୁରା ପରଫେକ୍ଟ ଭାବରେ ବନିଯିବ ଏବଂ ବର୍ଷା ପାଗକୁ ଜମିଯିବ ଗରମା ଗରମ ପକୁଡ଼ି। ଏବେ ଆମେ ଫ୍ରାଏ କରିବା।
ଯଦି ଏଯାଏଁ ଭିଡ଼ିଓଟିକୁ ଦେଖିଲେଣି, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ପକୁଡ଼ି ଛାଣିବା ପାଇଁ ତେଲ ଭଲ ଭାବରେ ଗରମ ହେଇଗଲା। ଏବେ ଆମେ ଛାଣିବା। ଏମିତି ଗୋଲ ଗୋଲ କରି ଆମେ ଛାଣିଦେବା। ଗୋଟେ ସାଇଡ୍ ହେଇଗଲା ପରେ ଆମେ ଲଉଟେଇ ଦେବା। ତାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ ଲଉଟେଇ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିଦେବା। ଆଗରୁ ମୋ ଚ୍ୟାନେଲରେ ବହୁତ ସାରା ଛଣାଛଣି ରେସିପି ଅପଲୋଡ଼ ହେଇଛି, ଆପଣମାନେ ଚ୍ୟାନେଲ ପେଜକୁ ଯାଇକି ଦେଖିପାରିବେ। ଫାଇନାଲି କିଛି ସମୟ ପରେ ପକୁଡ଼ି ଆମର ରେଡି ହେଇଗଲା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଆମେ ଏବେ ତେଲରୁ ଛାଣିଦେବା। ଫାଇନାଲି ରେଡି ହେଇଗଲା ଆମର ଗରମା ଗରମ ପକୁଡ଼ି। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଆମେ ପ୍ଲେଟ୍ରେ ସର୍ଭ କରିବା। ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ପକୁଡ଼ିର ମଜା ନିଅନ୍ତୁ। ଉପରେ ଟିକେ ବିଟ୍ ଲୁଣ ସ୍ପ୍ରେଡ୍ କରିଦେବା। ମୋ ଷ୍ଟାଇଲରେ ଗୋଟେ ଥର ଏମିତି ଗରମା ଗରମ ପିଆଜ ପକୋଡ଼ି ତିଆରି କରନ୍ତୁ ଏବଂ ଏନ୍ଜୟ କରନ୍ତୁ। କମେଣ୍ଟରେ କହିବେ କେମିତି କ'ଣ ଲାଗିଲା।
ଆମେ ଟେଷ୍ଟ କରିବା କେମିତି କ'ଣ ହେଇଛି। ୱାଓ, ପୁରା ସୁପର ଟେଷ୍ଟି। ଆପଣମାନେ ବି ଗୋଟେ ଥର ମୋ ଷ୍ଟାଇଲରେ ଏମିତି ଗରମ ଗରମ ପକୁଡ଼ି କରନ୍ତୁ ଏବଂ ଖାଆନ୍ତୁ। ଖାଇକି କମେଣ୍ଟ ସେକ୍ସନରେ କହିବେ କେମିତି କ'ଣ ଲାଗିଲା। ଆଉ ଯଦି ଚ୍ୟାନେଲରେ ନଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ରେସିପିରେ।